जिस शरीर के साथ हम पैदा हुए हैं, उसके जिम्मेदार हम नहीं हैं, परंतु जिस चरित्र और किरदार के साथ हम विदा होंगे, उसके पूरे जिम्मेदार हम स्वयं हैं, हम स्वयं हैं।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ରାଖୀ ସ୍ୱାଗତ କରୁଛେ ମୋରି ବ୍ଲଗ ରାଖୀ ସାହୁ ସମ୍ବଲପୁରୀ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କ କୃପାରୁ ଭଲସେ ଥିବେ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରିବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ମୁଇଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଆପଣମାନେ ଟିକେ ମୋତେ ପ୍ଲିଜ୍ ସପୋର୍ଟ କରୁନ୍। ଆଉ ଚାଲୁନ୍, ଆଜି ମୁଇଁ ଗୋଟେ ବଢ଼ିଆ ଜିନିଷଟେ ଆପଣମାନଙ୍କୁ ସେୟାର କରମି। ଆଉ ଭିଡ଼ିଓକେ ପ୍ଲିଜ୍ ସ୍କିପ୍ ନି କରିବେ ଆଉ ମୂଲରୁ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା।
ତ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ଆଜି ବନାମି ସିନ୍ଦୁର, ଯେନ୍ଟାକି ଗୁଟେ ନାରୀ ଲାଗି ଗୁଟେ ବହୁତ ବଡ଼ ଜିନିଷ୍। ତ ସେଥି କାଣା କାଣା ଦରକାର ହେସି, କାଣା କାଣା ଲାଗ୍ସି, କେନ୍ତା କାଣା ବନାସନ୍, ସେଟା ମୁଇଁ ଆପଣମାନଙ୍କୁ ଆଜି ବତାମି। ତ ପହେଲାରୁ ନେମା ଆମେ ଗୁଟେ ଲେମ୍ବୁ, ତାପରେ ନେମା ଟିକେ ହଲ୍ଦି, ଆଉ ନେମା ଟିକେ ମାନେ ଖାଇବାର୍ ଯେନ୍ ସୋଢ଼ା। ଆଉ ହଲ୍ଦି ବି ହଉଛି ଆମର୍ ମାନେ ତ୍ୱଚାକେ ବହୁତ ଭଲ୍ କର୍ସି, ଲେମ୍ବୁ ବି ତ୍ୱଚାର ରକ୍ଷା କର୍ସି, ଆଉ ଖାଇବା ସୋଢ଼ା ବି ଦେହର୍ ଲାଗି ଭଲ୍। ତ ଇଥି କିଛି କେମିକାଲ୍ ନି ମିଶା ହୁଏ, ତ ସେଥିର୍ଲାଗି ଇ ସିନ୍ଦୁରଟା ବହୁତ ଭଲ୍ ଏ। ଆଉ ଆମେ ଯେନ୍ ସିନ୍ଦୁର ମାର୍କେଟରେ ଆଣୁଛୁଁ, ତ ସେଟା ବହୁତ ଲୋକ୍କେ କିନି ଲଗାଲା ପରେ ଖୁଜାସି, ତ କାହାକେ ସୁଟ୍ କର୍ସି ବି ନି କରେ ବି। ତ ବହୁତ ଲୋକ ମୁଇଁ ଦେଖିଛେଁ, ତ ସିନ୍ଦୁର ସେମାନେ ଯେନ୍ ଆମର୍ ଘର୍ ପାଖେ ଜଣେ ରହୁଥିଲେ, ତ ସେମାନେ ସିନ୍ଦୁର ଲଗେଇଦେଲେ କି କିନି ତାଙ୍କର୍ ସେ ଜାଗା କିନି ବହୁତଟେ ଖୁଜେଇଯାଏ, ଆଉ ଖୁଜେଇ ଖୁଜେଇ ସେମାନେ ଘା ବି ହେଇଯାଏ। ତ ହେନ୍ତା କେମିକାଲ୍ ମିଶିଥିସି, ତ ବହୁତ ଲୋକର୍ ଦିହେଁ ସୁଟ୍ ବି ନି କରେ ସବୁ ଜିନିଷ୍। ତ ଇଟା ଗୁଟେ ସିନ୍ଦୁର ଯେନ୍ଟାକି ଘରେ ଆମେ ବନେଇ ପାର୍ମା ବିନା କେମିକାଲ୍ରେ ଆଉ ଲଗେଇ ବି ପାର୍ମା। ତ ସେଥିର୍ଲାଗି ମୁଇଁ କିନି ଭାବ୍ଲି ଆପଣମାନଙ୍କୁ ଟିକେ ଇଟା ସେୟାର କରିଦେସି ବୋଲିକରି। ଆଉ ଇଥି ବେଶୀ କିଛି ଜିନିଷ୍ ହେନ୍ତା ଦରକାର୍ ନି ହୁଏ, ହଲ୍ଦି ଆଉ ଟିକେ ଖାଇବା ସୋଡ଼ା ଆଉ ଲେମ୍ବୁ, ଏତ୍କି ଜିନିଷ୍ ଦରକାର୍ ହେସି। ଆଉ ଇଟାକେ ଭଲ୍ କରି ଏନ୍ତା କରି ମିଶେଇ ଦେବେ। ତ ଠିକ୍ ହିସାବରେ ଦେବେ, ଯେନ୍ଟାକି ବେଶୀ ପାଏନ୍ ନି କରବେ କି ବେଶୀ ଶୁଖା ନି କରବେ, ଠିକ୍ ହିସାବରେ ସବୁ ଜିନିଷ୍କେ ଦେବେ। ଆଉ ଦେଖୁନ୍, ତାପରେ ଇଟାକେ ମୁଇଁ ନେମି ଆଉ କିନି ଖରାରେ ଟିକେ ଇଟା 2-3 ଘଣ୍ଟା ଲାଗି ଆମେ ଖରାରେ ତାହାକେ ପକେଇଦେମା, ମାନେ ଶୁଖେଇଦେମା। ଆଉ ଏନ୍ତା କରିଦେବେ। ଆଉ ତାପରେ ଏଇଟାକେ ନେଇକରି ଆମେ ଖରାରେ ଶୁଖେଇଦେମା। ଆଉ ଇତାର କଲର୍ଟା ବି ତାପରେ ଚେଞ୍ଜ ହେଇଗଲା, ହେଇ ଆଇଲାନ ଦେଖୁନ୍। ତାପରେ ଏଇଟା ଯେତେବେଲେ ମୁଇଁ ଖରାରେ ଦେଇ ଦେଇଥିମି, ତାପରେ ଆଉ ଟିକେ ତାର୍ କଲର୍ଟା ପୁରା ରେଡ଼୍ ବ୍ରାଉନ୍ କଲର୍ ବାଗି ଦିଶିଯିବା। ତ ଏଇଟାକେ ଇଛେନ୍ ମୁଇଁ ଇନ ଛାଡ଼ିଦେମି 2-3 ଘଣ୍ଟା ଲାଗି। ଆଉ 2-3 ଘଣ୍ଟା ପରେ ଯେତେବେଲେ ଆସ୍ମା, ଫେର୍ ଦେଖ୍ମା କେନ୍ତା କାଣା ହେଇଛେ। ତ ଇଛେନ୍ ମୁଇଁ ଏଇଟା ଟିକେ ଦେଖୁନ୍, ଉପରର ଭିଉ ଟିକେ ଆପଣମାନଙ୍କୁ ମୁଇଁ ଏଇଟା ଦେଖେଇ ଦେଇଛେ। ଆଉ ଦେଖୁନ୍ କେତେ ଖରା କରୁଛେ ଯେ, ତ ଯେନ୍ତା ଶୀତ ବି ଲାଗୁଛେ, ଏନ୍ତା ଖରା ବି କରୁଛେ। ଆଉ ତାପରେ ଏଇଟା ଦେଖୁନ୍, ତ ମୁଇଁ ଏଇଟା ତ ଥୁଇ ଦେଇକରି ଆଇଛେ। ଆଉ ଫିର୍ 2-3 ଘଣ୍ଟା ପରେ ଆମେ ଦେଖ୍ମା ତା ସେ ହଲ୍ଦିର କଲର୍ଟା କେନ୍ତା ହେଇଛେ। ତ ଚାଲୁନ୍ ଫିର୍ ମୋର୍ ସାଙ୍ଗେ ଦେଖ୍ମା। ହଲ୍ଦିର କଲର୍ଟା ଦେଖୁନ୍ କେନ୍ତା ହେଇଯାଇଛେ, ପୁରା ବ୍ରାଉନ୍ କଲର୍। ତ ତାପରେ ଏଇଟାକେ ଆମେ ଏଛେନ୍ ଘରକେ ଆନିକରି ତାପରେ ମୁଇଁ ତାହାକେ ଗୁଟେ ଚାହା ଛନାରେ ତାହାକେ ଏଛେନ୍ ଛାନିଦେମି। ଆଉ ଦେଖୁନ୍, ଆପଣମାନେ ବି ଏନ୍ତା କରିକିରି ସବୁକେ ଛାନିଦେବେ। ଆଉ ଯେନ୍ ଖଦଡ଼ ଅଂଶ ରହିସି, ସେଟା ଚାହା ଛନାରେ ରହିଯିବା। ତ ଏନ୍ତା କରି ଆପଣମାନେ ବି ଟ୍ରାଏ କରି କରି ଦେଖିବେ, ତ ବହୁତ ଭଲ୍ ହେଇଛି। ଆଉ ଏଇଟା ହଉଛି ନ୍ୟାଚୁରାଲ୍ ଜିନିଷ୍ ଯେନ୍ଟାକି, ଆଉ ମୁଇଁ ଏନ୍ତା କିଛି ଜିନିଷ୍ ଦେଖାସି ଯେନ୍ଟାକି ମାନେ ସମସ୍ତଙ୍କର୍ ଘରେ ଥିବା। ଆଉ ମୁଇଁ ହଉଛେ ଗୁଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ତ ସେଥିର୍ଲାଗି ମୁଇଁ କେବେ ମାନେ ଅତି ବଡ଼୍ ଜିନିଷ୍ ଆପଣମାନଙ୍କୁ ଥିବା ସେନ୍ତା ଜିନିଷ୍, ମାନେ ସେନ୍ତା ରେସିପି ମୁଇଁ କେବେ ବି ସେୟାର ନି କରେ, ହଉ କି ମାନେ କିଛି ଶିଖ୍ବାର୍ ଜିନିଷ୍ ହଉ, ଯେନ୍ଟାକି ଆମର୍ ଘରେ ଥିବା, ଆମେ ସବୁବେଲେ ସେ ଜିନିଷ୍ର ବ୍ୟବହାର୍ କରିପାର୍ମା, ସେନ୍ତା ଟାଇପ୍ର ଜିନିଷ୍ ମୁଇଁ ଆପଣମାନଙ୍କୁ ହିଁ ସେୟାର କର୍ସି। ଆଉ ମୋର୍ ଭିଡ଼ିଓଟା ମୂଲରୁ ଶେଷ ତକ୍ ଦେଖୁନ୍, ତ ଜାନିପାରବେ। ଆଉ ଦେଖୁନ୍, ଏତ୍କି କମ୍ ଜିନିଷ୍ରେ ଏତ୍କି ସୁନ୍ଦର ଜିନିଷ୍ଟେ, ତ ଆପଣମାନେ ବି ଘାଏ ଟ୍ରାଏ କରବେ ଆଉ କମେଣ୍ଟ କରି କରି ବତାବେ। ତ ତାପରେ ଦେଖୁନ୍, ଏନ୍ତା କରି ମୁଇଁ ଛାନିଦେନି। ଆଉ ଏଇଟା ଯେତେ ଖଦଡ଼ ଅଂଶ, ଏଇଟାକେ ମୁଇଁ ଅଲଗେଇ ଦେନି। ଆଉ ଦେଖୁନ୍, ରେଡ଼ି ହେଇଗଲା ମୋର୍ ସିନ୍ଦୁର। ଆଉ ତାପରେ ଏଇଛେନ୍ ମୁଇଁ ଗୁଟେ ମୁଇଁ ଯେନ୍ ସିନ୍ଦୁର ରଖ୍ସି ପିତଲ୍ର ଫରୁଆଟେ, ତ ସେଥି ମୋର୍ ସିନ୍ଦୁର ବି ନି ଥାଇ, କମ୍ ଥିଲା। ତ ସେଥି ମୁଇଁ ଦେଖୁନ୍ ଇଛେନ୍ ତାହାକେ ମୁଇଁ ଭରିଦେମି। ଆଉ ସେ ଡବାରେ ମୁଇଁ ଇ ସବୁ ସିନ୍ଦୁରକେ ଭରିଦେମି ଆଉ ରଖିଦେମି। ଆଉ ସେ ସିନ୍ଦୁରକେ ମୁଇଁ କିନି ଲଗେଇ କରି ବି ଆପଣମାନଙ୍କୁ ଦେଖେଇଛେଁ, ତ ସେଟା ଦେଖିଲେ ଆପଣମାନେ ବି ଜାନିପାରବେ। ଆଉ ସିନ୍ଦୁର ଲଗାବାର୍ ବି କିନି ମାନେ ନିୟମ ଅଛେ, ଯେନ୍ଟାକି ସିନ୍ଦୁରକେ କିନି ପାଞ୍ଚ ଜାଗାରେ ଲଗାବେ। ତ ମଥାରେ ଲଗାବେ, ସିନ୍ଥିରେ ଆଉ ବେକେ ଆଉ ହାତେ ଆଉ ଶଙ୍ଖାନେ ଆଉ କାନେ, ତ ପାଞ୍ଚ ଜାଗାରେ ସିନ୍ଦୁର ଲଗାବେ। ତ ଆଉ ସିନ୍ଦୁର ଲଗାଲା ବେଲକେ ସବୁବେଲେ ଉଢ଼ନା ଦେଇକରି ହିଁ ଲଗାବେ, ଯାହାଦ୍ୱାରା କି ସ୍ୱାମୀର ଆୟୁଷ ବୃଦ୍ଧି ହେସି। ତ ତାପରେ
ଆଉ ମୁଇଁ ଯେନ୍ ବନେଇଥିନି ସିନ୍ଦୁର, ସେଟା ଆପଣମାନଙ୍କୁ ମୁଇଁ ଏଛେନ୍ ଲଗେଇକରି ଦେଖଉଛେଁ, ଆଉ ଦେଖିଲେ ଆପଣମାନେ ଜାନିପାରବେ।
ଆଉ ଇଛେନ୍ ଦେଖୁନ୍, ଇଟା ହଉଛି ସନ୍ଧ୍ୟା ଟାଇମ୍। ଆଉ ସିନ୍ଦୁରକେ ତ ମୁଇଁ ଡବାରେ ଭରି ଭୁରା କରି ରଖିଦେଇଛେଁ। ଆଉ ମୁହଁ କାନ୍କେ ଭାବ୍ନି ଧୋଇ ପକାସି ଆଉ ସିନ୍ଦୁର ବି ଲଗାବାଟା ଆପଣମାନଙ୍କୁ ମୁଇଁ ସେୟାର କରିଦେମି। ତ ସେଥିର୍ଲାଗି ଇଟା ଦେଖୁନ୍, ମୁଇଁ ମୋର୍ ମୁହଁ କାନ୍କେ ଧୋଇ ପକେଇଛେଁ ଆଉ ତାପରେ କ୍ରିମ୍ ପାଉଡ଼ର୍ ଟିକେ ଲଗେଇ ଦେଇଛେଁ। ଆଉ ଏଇଟା ମୁଇଁ ସିନ୍ଦୁରକେ ଲଗେଇ ଦଉଛେଁ। ଆଉ ଦେଖୁନ୍, ସିନ୍ଦୁରଟା କେତେ ସୁନ୍ଦର ଦିଶୁଛି ଆଉ ବହୁତ ବଢ଼ିଆ ବି ହେଇଛେ ଆଉ ଲାଗୁଛେ ବି। ଥରେ ଆପଣମାନେ ବି ଏନ୍ତା କରି କରି ଟ୍ରାଏ କରି କରି ଦେଖିବେ ଆଉ କେନ୍ତା ହେଇଛି କାଣା ହେଟା ସିଓର କମେଣ୍ଟ କରି କରି ଆପଣମାନେ ବତାବେ।
ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ, ଆଉ ଭଲ୍ ଲାଗଲେ ପ୍ଲିଜ୍ ଟିକେ ଲାଇକ୍ କରବେ, କମେଣ୍ଟ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସହିତ ଟିକେ ସେୟାର କରିଦେବେ। ଚାଲୁନ୍, ଫେର୍ ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ରଖୁଛେ, ବାଏ।